Hello everyone, welcome to Debanjali Cooking. Friends, ଆଜି ମୁଁ ବନେଇବି ପନୀର ପରଟା। ବହୁତ ହି ଟେଷ୍ଟି ରେସିପିଟେ। ଛୁଆମାନେ ତ ପସନ୍ଦ କରିବେ ହିଁ, ତା ସହିତ ବଡ଼ମାନେ ମଧ୍ୟ ବହୁତ ପସନ୍ଦ କରିକି ଖାଇବେ। ଆପଣମାନେ ୟାକୁ ଛୁଆମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ବହୁତ ହି ଭଲ ଲାଗିବ ସେମାନଙ୍କୁ। ତେବେ ଦେଖିନିଅନ୍ତୁ ମୁଁ କ'ଣ ସବୁ ନେଇଛି ପନୀର ପରଟା ପାଇଁ। ଏଠି ମୁଁ ଅଟା ରଖିଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଯେତୋଟି ପରଟା କରିବେ ସେତିକି ହିଁ ଅଟା ନେବେ। ଏଠି ମୁଁ ଗୋଟେ କପ୍ ପନିରକୁ ଗୁଣ୍ଡ କରିକି ରଖିଛି। ଏଠି ମୁଁ ଘିଅ ନେଇଛି ଆବଶ୍ୟକ ଅନୁସାରେ, ଗୋଟେ ଚାମଚ ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ରଖିଛି। ଏଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ରଖିଛି, ଅଳ୍ପ ଟିକେ ଧନିଆ ପତ୍ର ଓ ପୁଦିନା ପତ୍ର ରଖିଛି। ଏଠି ମୁଁ ଚିଜ୍ ରଖିଛି, କଟା ପିଆଜ ରଖିଛି। ଦେଖନ୍ତୁ, ମୁଁ ପିଆଜକୁ କେତେ ଛୋଟ ଛୋଟ ପିସ୍ରେ କାଟିଛି। ବଡ଼ ପିସ୍ କରିବେନି, କାହିଁକି ନା ଫାଟିଯିବାର ସମ୍ଭାବନା ଥାଏ ପରଟା ଆମର। ଆଉ ଆବଶ୍ୟକ ଅନୁସାରେ ପାଣି ରଖିଛି। ବର୍ତ୍ତମାନ ଆମେ ଅଟାକୁ ଚକଟିବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଘିଅ, ଅଳ୍ପ ଟିକେ ଲୁଣ ଦେଇଦେବା। ୟାକୁ ମିକ୍ସ କରିନେବା। ପ୍ରଥମେ ହାତକୁ ଭଲ ଭାବରେ ଧୋଇକି ଚକଟିବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଘରେ ନର୍ମାଲ ପରଟା କରିଥାଉ, ସେମିତି ହିଁ ଅଟା ଚକଟିବା। ଭଲ ଭାବରେ ତାକୁ ଚକଟିବା। ମୁଁ ଏବେ ଅଟାକୁ ଭଲ ଭାବରେ ଚକଟି ସାରିଛି। ଏବେ ଆମେ ଘୋଡ଼େଇକି ତାକୁ ଅଧଘଣ୍ଟା ପାଇଁ ସେମିତି ଛାଡ଼ିଦେବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇକି ପନିରକୁ ଦେଇଦେବା। ପନିରର ପୁର ତିଆରି କରିବା। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ଏବେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ଗରମ ମସଲା ଦେଇଦେବା, ବହୁତ ସୁନ୍ଦର ଫ୍ଲେଭର ଆସିବ। ଏବେ ଆମେ ଏଥିରେ ଦେଇଦେବା ଧନିଆ ପତ୍ର ଓ ପୁଦିନା ପତ୍ର। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପନିରକୁ ଦେଖିକି ଦେବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆମେ ଯେଉଁ ଚିଜ୍ ରଖିଥିଲେ ତାକୁ ଗ୍ରେଟ୍ କରିକି ଦେଇଦେବା। ଏବେ ଆମେ ହାତରେ ଭଲ ଭାବରେ ଏସବୁକୁ ଚକଟିବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ଛେଚା ମଧ୍ୟ ଦେଇପାରିବେ। ଭଲ ଭାବରେ ମିକ୍ସ କରିବା, ପନିରରେ ଯେମିତି ମସଲା ଓ ଲୁଣ ଭଲ ଭାବରେ ଲାଗିପାରିବ। ଏବେ ଆମର ପନିର ମିକ୍ସଚର ବି ରେଡ଼ି ହେଇଗଲା। ଅଧଘଣ୍ଟା ଖଣ୍ଡେ ହେଇଗଲାଣି, ଖୋଲିକି ଦେଖିନେବା। ଅଟାକୁ ଆଉ ଥରେ ଭଲ ଭାବରେ ଦଳିଦେବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଚାଲନ୍ତୁ ଆମେ ପରଟା ତିଆରି କରିବା। ଆପଣ ନିଜ ପସନ୍ଦ ଅନୁସାରେ ଗୋଳା ନେଇପାରିବେ। ଆପଣଙ୍କୁ ଯଦି ମୋଟା ପରଟା ପସନ୍ଦ, ତାହେଲେ ମୋଟା ନେବେ। ମୁଁ ଏତିକି ଅଟାରେ 4ଟା ଗୋଳା କରିଛି। ୟାକୁ ଭଲ ଭାବରେ ଗୋଲ କରିନେବା। ଏବେ ଆମେ ଗୋଳା ବନେଇ ସାରିଛୁ। ଚାଲନ୍ତୁ ଏବେ ୟାକୁ ବେଲିବା। ଏବେ ଆମେ ଗୋଟେ ଗୋଳା କାଢ଼ିକି ଅଟାରେ ଡିପ୍ କରିକି ତାକୁ ବେଲିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ଏବେ ମୁଁ ଗୋଟେ ଛୋଟ ରୁଟି କରି ନେଇଛି। ଏବେ ଆମେ ଏଥିରେ ପନିର ପୁର ଦେବା। ଦେଖନ୍ତୁ, ଏମିତି କରିକି ନେବେ। ୟାକୁ ଆମେ ଧୀରେ ଧୀରେ କରିକି ମୋଡ଼ିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି ହିଁ କରିବେ। ହାତରେ ଅଳ୍ପ ଟିକେ ପ୍ରେସ୍ କରିଦେବେ, ଯେମିତି ପନିର ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଧୀରେ ଧୀରେ ହାତକୁ ପ୍ରେସ୍ କରିବେ। ଏବେ ଆମେ ପଟାରେ ଅଳ୍ପ ଟିକେ ଗୁଣ୍ଡ ଦେଇକି, ଉପରେ ଟିକେ ଗୁଣ୍ଡ ଦେଇକି ଏବେ ଆମେ ତାକୁ ବେଲିବା ଧୀରେ ଧୀରେ। ଯେଉଁ ପଟେ ମୋଡ଼ିଥିଲେ ଆପଣମାନେ ସେଇପଟେ ହିଁ ଧୀରେ ଧୀରେ କରିକି ବେଲିବେ। ବେଶୀ ଜୋର ଦେଇଦେବେନି, ନହେଲେ ଫାଟିଯିବ। ଦେଖନ୍ତୁ, ଏମିତି ବେଲିବେ, ଫାଟିବାର ଚାନ୍ସ ହିଁ ନାହିଁ।
ଏବେ ଆମେ ଆହୁରି ଅଳ୍ପ ଟିକେ ଅଟା ତଳେ ଦେଇଦେବା। ୟାକୁ ଓଲଟେଇ ନେବା। ଧୀରେ ଧୀରେ ଉପର ପଟେ ମଧ୍ୟ ବେଲି ନେବା। ଦେଖନ୍ତୁ, ଆମର ଗୋଟେ ପରଟା ରେଡ଼ି ହେଇଗଲା। ଆମେ ୟାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ମୁଁ 4ଟା ପରଟା ବେଲି ସାରିଛି। ଚାଲନ୍ତୁ, ଏବେ ଆମେ ତାୱା ଗରମ କରିବା। ତାୱାଟା ଆମର ଗରମ ହେଇଗଲାଣି। ଏବେ ଆମେ ପରଟା ଦେଇଦେବା। ଫ୍ଲେମ୍କୁ ହାଇ ରଖିବା। ଏବେ ଆମେ ଓଲଟେଇ ଦେବା ତାକୁ। ଏମିତି ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଘରେ ତିଆରି କରିକି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ଏ ପନୀର ପରଟା ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଅଳ୍ପ ସେକି ହେଇ ଆସିଲାଣି। ଏବେ ଆମେ ଉପରୁ ଘିଅ ସ୍ପ୍ରେଡ଼୍ କରିଦେବା। ଆପଣ ଯଦି ଘିଅ ପସନ୍ଦ କରୁନାହାନ୍ତି, ତାହେଲେ ତେଲ ବି ୟୁଜ୍ କରିପାରିବେ। ୟାକୁ ଓଲଟେଇ ଦେବା। ଆହୁରି ଅଳ୍ପ ଟିକେ ଉପରେ ପଟେ ମଧ୍ୟ ଘିଅ ସ୍ପ୍ରେଡ଼୍ କରିଦେବା। ଓଲଟେଇ ଦେବା ତାକୁ। ଦେଖନ୍ତୁ କେମିତି ଫୁଲି ଆସୁଛି। ଆହୁରି ଓଲଟେଇ ଦେବା। ତଳ ଉପର କରିକି ୟାକୁ ସେକି ନେବା ଭଲ ଭାବରେ। ଦେଖନ୍ତୁ, ଆମର ପରଟାଟା ସେକି ହେଇ ଆସିଲାଣି। ଗୋଟେ ପରଟା ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ବାକି ତକ ପରଟାକୁ ମଧ୍ୟ ଏମିତି ହିଁ ସେକିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ପନୀର ପରଟା। କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ ଘରେ ଥରେ ଟ୍ରାଏ ମଧ୍ୟ ନିଶ୍ଚିତ ଭାବେ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.